ରାଜା ଆଗେ ଦିନେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି। ବଇଲେ, କଳହ ଲାଗିଛି ଆମର ଏହି ଶିଶୁ ପୁତ୍ର ଘେନି। କିଏ ଶିଶୁର ପ୍ରକୃତ ଜନନୀ, ଶିଶୁରେ କାହାର ଦାବି? ଗୋଟିଏ ଶିଶୁର ଦୁଇଟି ଜନନୀ, ରାଜା ନ ପାରନ୍ତି ଭାବି। ବକ୍ଷେ କର ମାରି ବୋଲେ ଏକ ନାରୀ, ମୁହିଁ ଏ ଶିଶୁର ମାତା। ମୋହରି ଦେହର ରୂପରେଖ ଦେଖ, ତା ଅଙ୍ଗେ ଲିହିଛି ଧାତା। ଆନ କହେ ଧୀରେ, ରବି ଶଶୀ ଯେବେ ସତ୍ୟ ପାଳୁଥିବେ ଧରା। ମୋହରି ଜଠରୁ ଜନମିଛି ଶିଶୁ, ସାକ୍ଷୀ ଗଗନ ତାରା। ଦୁହେଁ ପ୍ରସବିଲୁ ଦୁଇଟି ସନ୍ତାନ, ରୂପରଙ୍ଗ ଏକା ପରି। ଜାଣେ ନା ମୁଁ ଆହା କାଳ କେତେବେଳେ ନେଲା ତା ଶିଶୁଟି ହରି। ନୀରବ ନିଶୀଥେ ଆସି ସେ ମୋ ପୁରେ, ନିଦ୍ରାଗତା ମତେ ଦେଖି ନେଇଗଲା ମୋର ହୃଦୟ ରତନେ, ମୃତ ଶିଶୁଟିକି ରଖି। ନିଦ୍ରା ଭଙ୍ଗେ ମୁହିଁ ଚମକି ଦେଖିଲି, ସୁତ ମୋର ନାହିଁ କୋଳେ। ଶବ ଚିହ୍ନି ପ୍ରାତେ ପାଶେ ତାର ଯାଇ, ପୁତ୍ରକୁ ଦେଖିଲି ଡୋଳେ। ମୋ ହୃଦୟ ଧନ ଚୋରାଇ ନେଇ ସେ, ବୋଲେ ଏ ମୋହରି ସୁତ। ନ୍ୟାୟ ଦରବାରେ ବିଚାରି ବୁଝନ୍ତୁ, ମିଛ ଅବା ଏହା ସତ। ସଭାଜନ ଯେତେ ଚକିତେ ଚାହାନ୍ତି ଶୁଣି ଏ ଅଦ୍ଭୁତ କଳି। ଭାବି ଭାବି ରାଜା ଗମ୍ଭୀରେ ଅନାଇ ଆଦେଶିଲେ ଏହି ଭଳି। ଦୁଇ ଖଣ୍ଡ କରି କାଟିଏ ଶିଶୁକୁ ଉଭୟରେ ଦିଅ ବାଣ୍ଟି। ସୁନାକୁ ପଡ଼ିଲେ ଜଣାଯାଏ ସିନା, କିଏ ଭେଲ କିଏ ଖାଣ୍ଟି, କିଏ ଭେଲ କିଏ ଖାଣ୍ଟି। ଶୁଣି ଏ ଆଦେଶ ଭୟେ ଏକ ନାରୀ କହେ ଦୁଃଖ କରି ମନ, ଲୋଡ଼ା ନାହିଁ ମୋର ଯହିଁ ରହୁ ପଛେ, ଜୀବିତ ଥାଉ ମୋ ଧନ। ସେଇ ଅଟେ ତାର ପ୍ରକୃତ ଜନନୀ, ଶିଶୁ ଦିଅ ତାର କୋଳେ। ଆଦେଶିଲେ ରାଜା ଅପରକୁ ନେଇ ଛାଡ଼ି ଆସ ବନ୍ଦିଶାଳେ। ବକ୍ଷେ ଧରି ଶିଶୁ ଜନନୀ ଫେରଇ, ସୁମରି କରୁଣାମୟ। ସତ୍ୟ ଯାର ମତି, ସତ୍ୟ ଯାର ବଳ, ସଦା ସେ ଲଭଇ ଜୟ। କି ବିଚିତ୍ର ବିଚାର!